ହିଁ ସମ୍ପଦ। ମୂଲ୍ୟବାନ ଜୀବନର ସୁରକ୍ଷା ପାଇଁ ଚୌଦ୍ୱାର ଚାରିଘରିଆରେ ଏକ ନୂତନ ସଂଜୀବନୀ ହସ୍ପିଟାଲର ଶୁଭାରମ୍ଭ ହୋଇଯାଇଛି। ଚୌଦ୍ୱାର ଓ ଏହାର ଆଖପାଖ ଅଞ୍ଚଳ, ବିଶେଷ କରି ଇନ୍ଦ୍ରାଣୀପାଟଣା, କଏଳପଡ଼ା, ବାଣୀପଦା, କଖଡ଼ି, ବଡ଼ ସାମନ୍ତରାପୁର ଆଦି ବିଭିନ୍ନ ପଞ୍ଚାୟତ ଓ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡର ଜନସାଧାରଣ ଏହି ହସ୍ପିଟାଲ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ। ଅନ୍ୟପକ୍ଷରେ ଏଠାରେ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପଲବ୍ଧ ହେବା ସହିତ ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟ ଲୋକଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ହସ୍ପିଟାଲର ପ୍ରତିଷ୍ଠାତା ବସନ୍ତ କୁମାର ଭୂୟାଁ କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବସନ୍ତ କୁମାର ଭୂୟାଁ। ମୁଁ ଫାର୍ମାସି ପାସ୍ କରିଥିଲି 2001ରେ। ମୁଁ ଏଇ ପ୍ରଫେସନରେ 23 ବର୍ଷ କାମ କରିସାରିଛି। କରିସାରିଲା ପରେ ମୁଁ ଦେଖିଲି ମୋର ନିଜ ଏରିଆରେ ଗୋଟେ ପ୍ରାଇମେରୀ କ୍ଲିନିକ୍ ଗୋଟେ ଖୋଲିଥିଲି ମୁଁ 2016ରେ। ତାପରେ ମୁଁ ଚିନ୍ତା କଲି, ନାଇଁ, ଏଇ ଲୋକମାନଙ୍କୁ ମୁଁ ଯେଉଁ ଏତେ ଆଡ଼େ ହେନସ୍ଥା ହେଉଛନ୍ତି, ଅନ୍ୟ ଆଡ଼େ ବୁଲୁଛନ୍ତି, ଘର ପାଖରୁ ଦୂରକୁ ଯିବାକୁ ପଡ଼ୁଛି, ସେଥିପାଇଁ ଏଠି ଗୋଟେ ହସ୍ପିଟାଲଟେ ଖୋଲିଲି, 20 ବେଡ଼ ହସ୍ପିଟାଲଟି ଖୋଲିଲି। ଏଠାରେ ସବୁ ପ୍ରକାର ସର୍ଜରୀ ବି କରାଯିବ ଏବଂ ମେଡ଼ିସିନ କେସ୍ ବି ରଖାଯିବ। ଆଉ ମୁଁ ଆଗକୁ ରଖିଛି ବିଏସ୍କେର ଖୋଲିବି। ପ୍ଲସ୍ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ଗୋଟେ ଅଛି, ଆମର ଗୋପବନ୍ଧୁ ଗୋଟେ ଇଏ ଅଛି, ସେଇଟା ମୁଁ ତ ଜାଣିନଥିଲି ଆଗରୁ, ଏବେ ମୁଁ ଜାଣିଲି, ସେଇଟାକୁ ବି ଆପ୍ଲାଏ କରିବି। ତା'ର ସୁବିଧା ଆଣି ମିଡ଼ିଆ ଭାଇମାନଙ୍କ ପାଇଁ ସେଇଟା ଆଣିବି ସୁବିଧା। ମୁଁ ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଣିବି, ତା'ର ସୁବିଧା ଆଣିବି। ପ୍ଲସ୍ କିଛି ଗରିବ ଲୋକଙ୍କୁ ବି ମୁଁ ଡାଇରେକ୍ଟ 2016ରୁ ଏପର୍ଯ୍ୟନ୍ତ ବି ହେଲ୍ପ କରୁଥିଲି, ସାହାଯ୍ୟ ବି କରୁଥିଲି, ଫ୍ରିରେ ବି କରୁଥିଲି ସେମାନଙ୍କୁ, ତାଙ୍କୁ ସେଇଭଳି ବି କରିବି ଆଗକୁ।